ଶୋଇପଡ଼ିଥିଲେ, ଅଫିସ ଆସିବାରେ ହେଲା ବିଳମ୍ବ। ଅଫିସରେ ବିଳମ୍ବରେ ପହଞ୍ଚିବା ଯୋଗୁଁ ବଞ୍ଚିଗଲା ଜୀବନ। ରୁଷ ଆକ୍ରମଣରୁ ବର୍ତ୍ତିଗଲେ ମିକୋଲାଇଭର ଗଭର୍ଣ୍ଣର। ଇଏ ହେଉଛି ସେହି ଧ୍ବଂସଲୀଳାର ଚିତ୍ର, ଯେଉଁଠି ରୁଷର ମିଜାଇଲ ଆକ୍ରମଣରେ ଦୁଇ ଖଣ୍ଡ ହୋଇଯାଇଛି ଏତେ ବଡ଼ କୋଠା। ଏହି ଆକ୍ରମଣ ଯୋଗୁଁ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ହେଲେ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମିକୋଲାଇଭର ଗଭର୍ଣ୍ଣର। ଏହି ଅଫିସକୁ ଆସିଥାନ୍ତେ ମିକୋଲାଇଭ ଆଞ୍ଚଳିକ ଗଭର୍ଣ୍ଣର, ହେଲେ ଠିକ୍ ସମୟରେ ଅଫିସ ପହଞ୍ଚି ନ ପାରିବା କାରଣରୁ ବର୍ତ୍ତି ଯାଇଛି ତାଙ୍କ ଜୀବନ। ଗଭର୍ଣ୍ଣର ଭିତାଲି କିମ୍କୁ ଟାର୍ଗେଟ କରି ଏହି ଅଟ୍ଟାଳିକା ଉପରକୁ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। କିନ୍ତୁ ସେଦିନ ଗଭର୍ଣ୍ଣର ଅଧିକ ସମୟ ପର୍ଯ୍ୟନ୍ତ ଶୋଇପଡ଼ିଥିବାରୁ ବିଳମ୍ବରେ ଅଫିସ ଆସିଥିଲେ। ଏହି ନଗରୀକୁ ଦଖଲ କରିବାକୁ ରୁଷର ଉଦ୍ୟମକୁ କଟାକ୍ଷ କରି କିମ୍ ଭିଡିଓ ରେକର୍ଡିଂ ମଧ୍ୟ କରୁଥିଲେ, ଯାହାକୁ ନେଇ ଚିଡ଼ି ଯାଇଥିଲା ରୁଷ। ଏହି କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟ ଅଟ୍ଟାଳିକା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହି ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 33 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହି ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। Bureau report, Odisha Reporter.